ଜୟ ଜଗନ୍ନାଥ। ଗତ ଭିଡ଼ିଓରେ ଆମେ ଶୁଣିଥିଲେ ମହାପ୍ରଭୁମାନଙ୍କର ଗୁପ୍ତ ରହଣି ଖୋର୍ଦ୍ଧାଗଡ଼ ଠାରେ। ଆଜି ଆମେ ଶୁଣିବା ପଞ୍ଚମୁଖୀ ଗୋଶାଣିଙ୍କ ପୀଠରେ ମହାପ୍ରଭୁଙ୍କର ଗୁପ୍ତ ରହଣି ବିଷୟରେ। କେତେକ ଐତିହାସିକଙ୍କ ମତରେ ଏହି ଘଟଣା ଘଟିଥିଲା 1601ରୁ 1604 ମସିହାର ମଧ୍ୟରେ। ସେତେବେଳରେ ଓଡ଼ିଶାର ଗଜପତି ଥାନ୍ତି ଭୋଇ ବଂଶର ପୁରୁଷୋତ୍ତମ ଦେବ। ବଙ୍ଗର ସୁଲତାନ ସେତେବେଳେ ଥିଲା, ଯାହାର ନାଁ ଥିଲା ଇସଲାମ ଖାଁ, ଆଉ ତାର ଜଣେ ସୁବେଦାର ଯାହାର ନାଁ ଥିଲା ମିର୍ଜା ଖୁରୁମ। ମିର୍ଜା ଖୁରୁମ ଚକ୍ରାନ୍ତ ଚଳାଇଥିଲା ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାର, ଆଉ ଏଇ କଥା ଜାଣିପାରିଥିଲେ ଗଜପତି ମହାରାଜା। ତେଣୁ ମହାପ୍ରଭୁମାନଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୁପ୍ତରେ ଚଉଦୋଳରେ ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ବ୍ରହ୍ମଗିରି ଅନ୍ତର୍ଗତ କପିଳେଶ୍ୱରପୁର ଗ୍ରାମକୁ ସ୍ଥାନାନ୍ତର କରାଯାଇଥିଲା। କପିଳେଶ୍ୱରପୁର ଗ୍ରାମ ଏକ ବ୍ରାହ୍ମଣ ଶାସନ ଗ୍ରାମ ଥିଲା। ଜନଶ୍ରୁତି ଅନୁଯାୟୀ ଏହି ଜାଗାରେ ଗଜପତିଙ୍କ ଦ୍ୱାରା ପଞ୍ଚମୁଖୀ ଗୋଶାଣିଙ୍କର ପୀଠ ପ୍ରତିଷ୍ଠା କରାଯାଇଥିଲା, ଯାହାକି ଭାର୍ଗବୀ ନଦୀର କୂଳରେ ଅବସ୍ଥିତ ଥିଲା ବା ଭାର୍ଗବୀ ନଦୀର କୂଳରୁ କିଛି ଦୂରରେ ଅବସ୍ଥିତ ଥିଲା। ପ୍ରଭୁମାନଙ୍କୁ ନେଇ ସେହି ପୀଠରେ ଗୁପ୍ତ ଭାବରେ ରଖାଗଲା। ଏହି ଜାଗାରେ ପ୍ରଭୁମାନେ 8 ମାସ ଧରି ଗୁପ୍ତ ଭାବରେ ରହିଥିଲେ ଏବଂ ଏହି ସମୟରେ ଦୋଳଯାତ୍ରା ପଡ଼ିଥିବାରୁ ପ୍ରଭୁଙ୍କର ଦୋଳଯାତ୍ରାର ନୀତି ସମ୍ପାଦନ କରିବାକୁ ପ୍ରଭୁଙ୍କୁ ଦୋଳମଣ୍ଡପରେ ବିଜେ କରାଯାଇଥିଲା ଏବଂ ତାର ସ୍ମୃତି ବହନ କରି ଆଜି ମଧ୍ୟ ଏହି ଜାଗାରେ ଏକ ଦୋଳ ପଡ଼ିଆ ରହିଛି। କେବଳ ଏତିକି ନୁହେଁ, ଭାର୍ଗବୀ ନଦୀରେ ଥିବା ଏକ ଘାଟ, ଯାହାର ନାଁ ହେଉଛି ଦୋବନ୍ଧା ଘାଟ ବା ପେଣ୍ଠ ବୋଲି ତାକୁ କୁହାଯାଏ, ସେହି ଜାଗାରେ ମଧ୍ୟ ପ୍ରଭୁମାନେ ଚାପ ଉପରେ କିଛି ଦିନ ଅବସ୍ଥାନ କରିଥିଲେ। ପ୍ରଭୁମାନେ ଚାପ ଉପରେ ରହିଥିବା ହେତୁ ଅନ୍ନ ଭୋଗ ନ ହୋଇପାରେ ଶୀତଳ ମଣୋହି ସେହି ସମୟରେ କରାଯାଉଥିଲା ଏବଂ ପ୍ରଭୁମାନଙ୍କର ଏହି ଗୁପ୍ତ ଅବସ୍ଥାନ ଏହି ଜାଗାରେ ପାଖାପାଖି 8 ମାସ ଧରି ହୋଇଥିଲା ଏବଂ ଦୋଳ ଯାତ୍ରା ପରେ ପ୍ରଭୁମାନଙ୍କୁ ପୁନର୍ବାର ରତ୍ନ ସିଂହାସନକୁ ଆଉଥରେ ଅଣାଯାଇଥିଲା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।